କରିବୁ ଆଜ୍ଞା। ନାଇଁ।
ସେଇଟା ଆପଣଙ୍କ ଅର୍ଡର ହେଇଥିଲା, ଏଇଟା କାହିଁ ଆପଣ ପଛ କହୁନାହାନ୍ତି?
ନାଇଁ, ଆପଣ ସମ୍ପୂର୍ଣ୍ଣ କାଗଜପତ୍ର ଦେଖା କରିଛନ୍ତି ହେଲା, ସମ୍ପୂର୍ଣ୍ଣ କାଗଜପତ୍ର ଦେଇ କରିଛନ୍ତି। ଆଜ୍ଞା ଶୁଣନ୍ତୁ, ଏ ସବୁ ଆପଣ ଏ ଶୁଣନ୍ତୁ, ସେଇଟା ଶୁଣନ୍ତୁ ଆଜ୍ଞା, ମୁଁ ମନା କରୁଛି? ଆପଣ ମନା କଲେ କି? ଆପଣଙ୍କୁ ମନା କଲୁ? ଆପଣ ରିଜନେବଲ ଟାଇମ ଦିଅନ୍ତୁ।
ଏତେ କାଗଜପତ୍ର ରଖିଥିଲେ ସବ୍ କୋର୍ଟ କେସରେ ହାରିଲେ କେମିତି ତାହେଲେ?
ହାରିନୁ ଆଜ୍ଞା, କିଏ କହିଲେ ହାରିଛି? ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କହିକି ହାରୁଛନ୍ତି। ଦେଖନ୍ତୁ, you see what is the order of the court. ଦେଖନ୍ତୁ, ଇଲିଗାଲି କନଷ୍ଟ୍ରକ୍ସନ କଲା ବୋଲି। ଦେଖନ୍ତୁ ଆପଣ, ଶୁଣନ୍ତୁ ଆଜ୍ଞା, ଆପଣ ଷ୍ଟାଇଲ ଉପରେ ଦେଖେଇଲେ ହବନି ଆଜ୍ଞା। We know also maintain style, mind it. ଦେଖନ୍ତୁ, what is the order? Court is pardon not to make any construction. ଆପଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ ସେ କଲା, ଆପଣ ଦେଖାଯାଉନି? ବାରିକାନି ଜାଗାଟା ଦେଖାଯାଉଛି। ବାରିକାନି କଣ ଅଛି ସେ ଜାଗା ଏଭିକ୍ସନ କରୁଛନ୍ତି, ଏଇଟା ଏଭିକ୍ସନ କରୁନାହାନ୍ତି।
ଯୋଉ ଟାଇମରେ ଯୋଉ କେସ୍ ଆସିବ, ଯୋଉ ମ୍ୟାଟର।
ନାଇଁ, ଆପଣ you are showing undue sympathy.
Really?
You are showing. ଆଜି ଶୁଣନ୍ତୁ ଆଜ୍ଞା, ଏଇଟା କାଲି ଭାଙ୍ଗିବ, ଆପଣ ଦେଖନ୍ତୁ। ଏଇଥିପାଇଁ ଗଣ୍ଡଗୋଳ ହବ, ଏଇଥିପାଇଁ।
କାଲି ଯଦି ଅର୍ଡର ଆସିବ ଭାଙ୍ଗିବା ପାଇଁ, ମୁଁ ନିଜେ
ଆପଣ ଭାଙ୍ଗିବେ କଣ? ଆମେ ପବ୍ଲିକ ଭାଙ୍ଗିଦେବୁ। ଆମେ ମୁଁ ଆଜି ପୋଲିସ ଥାନା, ଦେଖନ୍ତୁ, ମୁଁ ପୋଲିସ ଥାନାକୁ ଦେଇକି ଏଇଠି ଭାଙ୍ଗିଦେବୁ ଆମେ।
ହଉ।
ଆପଣ you are showing undue sympathy to a litigant person.
And you are a good person.
Yes, I am good person. ଏଠି ପବ୍ଲିକ କହିବେ। ଆପଣଙ୍କ ପ୍ରତି ଲୋକଙ୍କର ଇମ୍ପ୍ରେସନ କଣ ଆପଣ ଜାଣିପାରୁନାହାନ୍ତି?
କଣ impression?
Impression, you are a very bad officer, mind it. You reasonable. 27 ତାରିଖରେ ତାକୁ ଦେଲ, 7 ଦିନ ତାକୁ ଟାଇମ ଦିଅ। ଯଦି 7 ଦିନରେ ନ କଲା, ଏଭିକ୍ସନ କରିଦେବେ ତାକୁ।
ପୁରୁଣା ଅର୍ଡର କିଏ ପୂର୍ବ ଆଗେ 17/1ର ଏଇଟା।
ପୁରୁଣା ନାହିଁ ଆଜ୍ଞା। ସେଇ 17/1ରେ।
ଏକରେ।
ଶୁଣନ୍ତୁ ଆଜ୍ଞା।
ତାପରେ ବି ଆସିଛି ଅର୍ଡର।
ଶୁଣନ୍ତୁ ଆଜ୍ଞା, 17 1ରେ।
ମୁଁ ଦେଖଉଛି ଏବେ।
ଶୁଣନ୍ତୁ ଆଜ୍ଞା।
ହେଲା।
17 କୋଉଟା ଦେଖୁଛି ମତେ କହିଲେ?
ମୁଁ ଦେଖୁଛି ଏବେ।
କୋଉ ଅର୍ଡରଟା ଆପଣ ଦେଖେଇବେ? ହଁ, କୋଉ ଅର୍ଡର? କୋଉ ଅର୍ଡର? କୋଉଟା ଦେଖଉନାହାନ୍ତି? ହଁ, କୋଉଟା ଅର୍ଡର?